ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତାହେଲେ ଜାଣି ରଖନ୍ତୁ, ସେ ଭବିଷ୍ୟତରେ ତୁମର ବଡ଼ ଅନିଷ୍ଟ କରିବ। ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦିଏ, ସେ ଅଧିକ ଜିଦଖୋର ହୋଇଯାଏ। କଠିନ ବ୍ୟବହାର କଲେ ମଧ୍ୟ ସନ୍ତାନ ଖରାପ ହୋଇଯାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେତିକି କଠୋର ବ୍ୟବହାର କରିବେ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଉଚିତ। ଯେମିତି ବୀଜରୁ ଫସଲର ସ୍ଥିତି କଳନା କରାଯାଇପାରେ, ଠିକ୍ ସେହିପରି ଜଣେ ଭଲ ବନ୍ଧୁ ସଂସର୍ଗରେ ରହିଲେ ଭଲ, ଆଉ ଖରାପ ବନ୍ଧୁ ସଂସର୍ଗରେ ରହିଲେ ଖରାପ ହୋଇପାରେ। ଅଜବ ଏ ଦୁନିଆ, ଏଠି ଯିଏ ସତ ଓ ଭଲ କଥା କୁହେ ସିଏ ଶତ୍ରୁ ପାଲଟିଯାଏ, ଆଉ ଯିଏ ମନ୍ଦ କଥା, ମିଛ କଥା କୁହେ ସିଏ ମିତ୍ର ବନିଯାଏ। ଜୟ ଶ୍ରୀ ଜଗନ୍ନାଥ।